ନମସ୍କାର ସାଙ୍ଗମାନେ, ଆଜି ହେଉଛି ମୋ ଝିଅ ସାଜି ଯାଇଛି ବ୍ୟୁଟିସିଆନ୍। ବ୍ୟୁଟିସିଆନ୍ ହେଇକି ନିଜକୁ ଫେସିଆଲ୍ କରି ଚାଲିଲା ତା ମା ପାଖକୁ। ତା ମା ଡରେଇକି, ତା ମା ଡରେଇକି ଚମକି ପଡ଼ିଲେ, ହସି ହସି ପେଟ ଖରାପ। ନିଜେ ମେକଅପ୍ ହେଇଗଲା। ତାପରେ ଗଲା, ମୋ ମାଆକୁ ଆଜି ଗୋରା କରିଦେବି, ମୋ ଜେଜେ ଦେଖିକି ଯେମିତି ଲାଇନ୍ ମାରିବେ। ମା ମୁହଁରେ ଟିକେ ଫେସିଆଲ୍ କରିକି ଚଲେଇଛି। ଆଉ ତା ମା ଖାଲି କହୁଛି, ଛାଡ଼ ସେ ଛାଡ଼େ, ସେ ଜମା ଛାଡ଼ୁନାହିଁ। ମାଆକୁ ଟିକେ ବୋଳାବୋଳି କରିଦେଲା। କହୁଛି, ମା ଦେଖିବୁ ଲୋ, ଜେଜେ ତୋତେ କେମିତି ଭଲ ପାଏ, ଆଉ ମୁଁ ତୋତେ ସୁନ୍ଦର କରିକି ସଜେଇ ଦେବି କରିକି ତା ମା ପିଛା ଆଜି ସେ ସକାଳୁ ଲାଗିଛି। ଲଗେଇ ଦେଇକି ଲାଷ୍ଟକୁ ଛଡ଼ଉଛି। କହିଲି, ବୋଉ କେମିତି ଲାଗୁଛି? ବୋଉ ନା କାଟୁନି। ତାପରେ ମୋ ଝିଅ ଜୋରେ ଗୋଟେ ଦେଲା, କହୁଛି, କାଟୁଛି, କାଟୁଛି ଲୋ, କାଟୁଛି ନା। ମୋ ମା ଗୋରା ହେଇଗଲା ପୁରା।
ନା ମାର।
ତାଙ୍କର ତାଙ୍କ ମା ନାତୁଣୀଙ୍କର କାମ ସରିଲା ପରେ ମୁଁ ଚାଲିଲି ମାଛ ଭାଜିଦେଲି। ମାଛ ଭାଜିକି ଛିଞ୍ଚଡ଼ା କରିଦେଲି। ଚାଲିଲି ସମସ୍ତେ ଖାଇବା ପିଇବାକୁ ଦେଇଦେଲି। ମୋ ଝିଅ ବସି ପଡ଼ିଲା। ମୋ ଝିଅ ମେଣ୍ଟାଲ ଦେଖ, ଭାତ ସାଙ୍ଗରେ ସେଉ ଖାଉଛି ବସିକି। ମୋ ଏଡ଼େ ପାଗଳ ଛୁଆ। ତା ଖିଆପିଆ ସରିଲା।
ଲଗେଇ କହୁଛି ଦେଖେଇ।
ମୁଁ କହିଲି, ହଉ, ତୁ ମେଣ୍ଟାଲ ଯାହା କରୁଛୁ କରେ, ଖାଉଥା, ମୁଁ ଯାଉଛି।
ସେଉ ମାଛ ଛିଟିକା।
ତା ମେଣ୍ଟାଲ ସରିଲେ। ମୋର ଥିଲା ଆଜି ପ୍ୟାରେଣ୍ଟସ୍ ମିଟିଂ। ଚାଲିଲି, ଦିଦିମାନେ ଡାକିଥିଲେ, ସାର୍ମାନେ ଡାକିଥିଲେ, ବାପା ମାଆଙ୍କ ଉପରେ ଦୋଷ ନଦା ନଦୀ ହେବାକୁ। ଚାଲିଲି ମିଟିଂ ଆଟେଣ୍ଡ। ସନ୍ଧ୍ୟାବେଳ ହେଇଗଲା। ମା, ମୋ ବୋଉ ମାନେ ଆମ ଶାଶୁ ତାଙ୍କ ନାତୁଣୀକି ନେଇକି ଟ୍ୟୁସନ୍ ଗଲେ। ସିଏ ତ ମୋ ତାପରେ ରାତି ହେଲା। ସନ୍ଧ୍ୟାବେଳକୁ ମୁଁ ମୋ ଶାଶୁଙ୍କର ଗୋଡ଼ ଆଜ୍ଞା, ସ୍ୱାମୀକି ଖୁସି ରଖିବାର ଅଛି ଯଦି ଶାଶୁ ମାଆଙ୍କ ସେବା କରନ୍ତୁ। ଜୟ ଜଗନ୍ନାଥ। ରହିଲି। ମୋ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍, ସବସ୍କ୍ରାଇବ୍।